ସରକାର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସ୍କୁଲରେ ଓଳିଏ ମଧ୍ୟାହ୍ନ ଭୋଜନର ଯୋଜନା କରିଛନ୍ତି। କିନ୍ତୁ ମଧ୍ୟାହ୍ନ ଭୋଜନରେ ଅନେକ ଅନିୟମିତତା ଦେଖାଦେଇଥିବା ବେଳେ ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ 5 ଟଙ୍କିଆ ବିସ୍କୁଟରେ ଛାତ୍ରଛାତ୍ରୀ ସନ୍ତୋଷ ହେବାକୁ ପଡୁଛି। ବିଦ୍ୟାର୍ଥୀ ପଚାରିଲେ ଖାଇଲେ ଖାଅ, ନଚେତ୍ ପାଟି ଚୁପ୍ କର ବୋଲି ଛାତ୍ରଛାତ୍ରୀଙ୍କୁ ଶୁଣିବାକୁ ମିଳୁଛି କର୍କଶ ଭର୍ତ୍ସନା। ବିଦ୍ୟାଳୟରେ ଦଣ୍ଡମୁକ୍ତ ହୋଇଥିଲେ ମଧ୍ୟ ଏକ ପ୍ରକାର ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହା ଏକ ପୁରାତନ ବିଦ୍ୟାଳୟ। ଏଠାରେ ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ସର୍ବମୋଟ ପିଲା ସଂଖ୍ୟା 323 ଓ 15 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏଠାରେ ଶ୍ରେଣୀଗୃହ ଓ ଜାଗା ଅଭାବ ହେତୁ 2024 ନଭେମ୍ବର 16ରେ ସ୍କୁଲଠାରୁ ପ୍ରାୟ 2 କିଲୋମିଟର ଦୂରରେ ନବମ ଓ ଦଶମ ଶ୍ରେଣୀ ପାଇଁ ଏକ ହାଇସ୍କୁଲ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀମାନେ ସେଠାରେ ରହି ଅଧ୍ୟୟନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସଠିକ୍ ବ୍ୟବସ୍ଥା ହୋଇପାରିନି। ସେଠାରେ ଛାତ୍ରଛାତ୍ରୀଙ୍କ ପାଇଁ ନା ଅଛି ଶୌଚାଳୟ, ନା ଅଛି ରୋଷେଇ ଘର। ବିଦ୍ୟାଳୟରୁ ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀ 2 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ମଧ୍ୟାହ୍ନ ଭୋଜନ ଖାଆନ୍ତି ଓ ପୁଣି 2 କିଲୋମିଟର ଚାଲି ଚାଲି ହାଇସ୍କୁଲକୁ ଫେରନ୍ତି। ଫଳରେ ଛାତ୍ରଛାତ୍ରୀ ଏକ ପ୍ରକାର ଶାରୀରିକ କ୍ଳାନ୍ତ ଓ ମାନସିକ ବିତୃଷ୍ଣା କି ପ୍ରକାର ପାଠ ପଢ଼ୁଥିବେ ଅନୁମାନ କରାଯାଉ। ଏପରିକି ବୋଝ ଉପରେ ନଳିତା ବିଡ଼ା ସଦୃଶ ଦୈନନ୍ଦିନ ପ୍ରାୟତଃ 4-5 ଜଣ ଶିକ୍ଷକ ଅନୁପସ୍ଥିତ ରହୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଶିକ୍ଷା ଓ ବ୍ୟବସ୍ଥା ଏପରି ଭାବେ ଥିବାବେଳେ ପ୍ରାୟତଃ ପିଲାମାନଙ୍କୁ ପେଟପୁରା ରନ୍ଧା ଖାଦ୍ୟ ମିଳୁନଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି କି ଏଡିଏମ୍ କି ଏମଡିଏମ୍ ଦାୟିତ୍ୱରେ ଥିବା ପରିଚାଳନା କମିଟି ପିଲାଙ୍କୁ 5 ଟଙ୍କିଆ ବିସ୍କୁଟ ଦେଇ କାମ ଚଳାଇ ଦିଅନ୍ତି। ଯଦିଓ ପିଲାମାନେ ରନ୍ଧା ଖାଦ୍ୟ ପାଇଁ କହିଲେ ଇଚ୍ଛା ଅଛି ଖାଅ, ନଚେତ୍ ଚାଲିଯାଅ, ଆମ ଦୟାରୁ ଏତିକି ହେଲେ ମିଳୁଛି, ନଚେତ୍ ଆଉ କେହି ହେଲେ କିଛି ମିଳିବ ନାହିଁ, ଯାହା ପିଲାମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ସେପଟେ ସରକାର ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବାକୁ ଯୋଜନା ଉପରେ ଯୋଜନା କରିବା ବେଳେ ଏପଟେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡୁଛି। ଖବର ପ୍ରସାରଣ ପରେ ପ୍ରଶାସନ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ହଁ ସାର୍।
ଏଠି ଶୁଣିଲୁ।
ଝିଅ ପିଲାମାନଙ୍କୁ ଉଠେଇକି ନେଇଯାଉଛନ୍ତି, ନଥିବା ତୁମ ଆଗରେ କହିବା କଥା ନାହିଁ, ଛୋଟ ଛୋଟ ପିଲା ଯାକ।
ହଁ, ନା, ସେଟା କହିଲା ଭୁଲ ସାର୍।
କିନ୍ତୁ ଏଇ ତମର ଯେଉଁ 1.5 କିଲୋମିଟର 2 କିଲୋମିଟର ଯେଉଁ ଯିବା ଆସିବା କରୁଛ, ଯଦି ଝିଅ ପିଲାମାନେ ବି ଯିବା ଆସିବା କରୁଛନ୍ତି, ଜଙ୍ଗଲ ରାସ୍ତା ସବୁବେଳେ ଆମେ ଭଲ ବୋଲି କହିପାରିବା କି?
ହଁ ସାର୍। ନାଇଁ ସାର୍, ନାଇଁ।
ଭବିଷ୍ୟତରେ ଯଦି କାଳେ ଅସୁବିଧା ହେବ ସେଥିପାଇଁ ଦାୟୀ କିଏ ରହିବ?
ଟିଚର।
ତେଣୁ ତମେମାନେ ହେଉଛ ଆସନ୍ତାକାଲିର ଭବିଷ୍ୟତ, ପାଠ ପଢୁଛ, ତମେମାନେ ସଚେତନ ହେବାର ଅଛି। ତମେ ସାର୍ମାନଙ୍କୁ ଗୁହାରି କର, ସାର୍ ମାନେ ନ ଶୁଣୁଛନ୍ତି ତାଙ୍କ ଉପରେ ଅଛନ୍ତି ବିଓ, ବିଓ ଉପରେ ଡିଓ, ଡିଓ ଉପରେ କଲେକ୍ଟର, ଏମାନଙ୍କୁ ଟିକେ ଗୁହାରି କର, ଲିଖିତ ଆକାରରେ କାହାକୁ ଦିଅ, ତମର ଏଠି ସୁବିଧା ହବ। ହେଲେ କେତେ ସୁବିଧା କେତେ ଅସୁବିଧା ପାଇଁ ଆମେ ଆସିଥିଲୁ ତମଠୁ।
ସାର୍, ଆକ୍ଚୁଆଲି ଆମେ କହିଥିଲୁ, କିନ୍ତୁ ହଁ ବୋଲି କହିଲେ।
ହଁ,
ଏବେ ନାକି ଯେଉଁ ସେଟା ରେଡ଼ି ହେଇଯାଉଛି ସାର୍, ସେଠି ରୋଷେଇ କରିବା ପାଇଁ। ମୁଁ କହିଥିଲି, କାହିଁକିନା ଏତେ ଦୂରକୁ ଯିବାଟା ଆସିବାଟା ଆମର 15 ହେଇଯାଉଛି, ଆଉ ଆମର ଏମିତିରେ ଖାଇକି ଆସିଲେ ସବୁ ଜିରି ଯାଉଛି। ଆଉ ସାର୍ଙ୍କର କହିଲେ, କାହିଁକିନା ଆମେ ଛୋଟ ପିଲା, ସାର୍ଙ୍କୁ ସେତେ ଉଚ୍ଚ ସ୍ୱରରେ କହିବା କଥା ନାହିଁ, ଆମେ ଟିକେ ମାନିବା କଥା ସାର୍। ତା ପାଇଁ ଆମେ କହିଲା ବେଳକୁ ତାଙ୍କେ ହଁ ବୋଲି କହିଲେ। ଆଉ ଏଠି କିଛି ଦିନ ପରେ ରୋଷେଇ ସବୁ ହେଇଯିବ ବୋଲି କହିଲେ। ମାନେ ଏଠି ଲୋକ ଯାକ, ମାନେ ମା ମାନେ ଯିବେ ପୁଣି, ଆଉ ସେଠି ରୋଷେଇ କରିବ ପୁଣି। ଆଉ ମିଟିଂ ବି ହେଇଥିଲା, ଆମେ ବି ବସିଥିଲୁ ଏଠି, କହିଲେ ତାଙ୍କେ ତ ସେଠି ଆଉ କିଛି ନାହିଁ, ତମେ ଅଳ୍ପ ଦିନ ଦିଅ, ଆଉ ଏଠି ହେଇଯିବ ସବୁ ବୋଲି କହିଲେ। ତ ତମେ ହଉ ଠିକ୍ ଅଛି ବୋଲି କହିଲୁ ସାର୍। ଆଉ ଆକ୍ଚୁଆଲି ଖାଇବାଟା ବି ଠିକ୍ରେ ମିଳୁନି ସାର୍
କୋଉଠି
ଏଠି ସାର୍।
ଏଇଠି ସାର୍। ଏଇଠି ସାର୍।
ହଁ ସାର୍, ଆମେ ଗଲା ବେଳକୁ ତ ସବୁ
ସ୍କୁଲରେ କ'ଣ କ'ଣ ମିଳୁଛି?
ସବୁ ସରିଯାଏ ସାର୍।
ସରି ଯାଇଥାଉଛି ସାର୍।
ଅଣ୍ଡା ମାନେ ଫାଟଲା ମାନେ ଦଉଛନ୍ତି, ଆଡ଼ଜଷ୍ଟ କରି ଖାଇଦଉଛୁ।
ଅଣ୍ଡା ଫାଟି ଯାଇଥାଉଛି, ଆମେ ଆଉ କିଛି କରୁନାହିଁ, ଆଡଜଷ୍ଟ କରି ଖାଉଛୁ ଆଉ ଆଉଛୁ।
ଖାଇବାଟା ମିଳୁନାହିଁ ସାର୍ ଅଧା ବେଲେ।
ଅଧା
ଆଉ ଅଧା ବେଳେ ତ ଖାଇବାକୁ ମିଳୁନାହିଁ ସେ କିଛି ନାହିଁ ଆମକୁ।
5 ଟଙ୍କାର ବିସ୍କୁଟ ଦେଲେ ଆମ ପେଟ ପୁରୁନାହିଁ, କିଛି ନାହିଁ।
5 ଟଙ୍କା ବିସ୍କୁଟ ମିଳିଯାଉଛି, ଆଉ କ'ଣ।
ଭାତ ଦଉନାହାନ୍ତି?
ନାଇଁ ସାର୍,
ଭାତ ନାହିଁ ସାର୍, ଭାତ ସରିଯାଇଥାଉଛି।
ଅଣ୍ଟୁ ନାହିଁ ସାର୍ ଭାତ।
ସରିଯାଇଥିଲେ।
5 ଟଙ୍କା ବିସ୍କୁଟ ଗୋଟେ ଦେଇ ଦଉଛନ୍ତି,
ହଁ ସାର୍।
ହଁ ସାର୍।
ହଁ ସାର୍।
ଡାଲି ଫାଲି ଭାତ ଫାତ କିଛି ନାହିଁ।
ନାଇଁ ସାର୍।
କିଛି ନାହିଁ ସାର୍, ପୁରା ଖାଲି ସବୁ।
କିଛି ନାହିଁ।
ଏ ଗୋଟେ ଛୋଟ ବିସ୍କୁଟ ଖାଇ ତମେ ଦିନ ଯାକ ରହିଯାଉଛ ସନ୍ଧ୍ୟା ପର୍ଯ୍ୟନ୍ତ,
ସାର୍, 5 ଟଙ୍କା ବିସ୍କୁଟ ସାର୍।
ହଁ ସାର୍, ଆଉ ପାଣି ଟିକେ ପିଇ ଦଉ ସାର୍, ଏତିକି ଏକା ଆମର, ଆଉ କିଛି ନାହିଁ।
ଆଉ କିଛି।
ତାପରେ 4ଟା ବେଳେ ଗଲେ ଘରେ ଖାଉଛ?
ନାଇଁ ସାର୍, ଏକ୍ସଟ୍ରା କ୍ଲାସ୍ ହେଉଛି,
4ଟା ଅଧରେ ଯାଉ ସାର୍ ଆମେ, ଏକ୍ସଟ୍ରା କ୍ଲାସ୍ ହଉଛି।
ହଁ, ହେଲେ କେତେବେଳେ ତମେ ଯାଇ ଘରେ ଖାଉଛ?
ସେଇଟା ରଖିଦେଉଛନ୍ତି ଆମକୁ।
ଆଉ
5ଟା।
5ଟା।
ଯାଇକିରି ଘରେ ଖାଉଛ?
ହଁ, ଆଗେ ତ 5ଟା ଅଧରେ ପହଞ୍ଚିବ ସାର୍, ଧୁର ଗାଁ ପିଲା, ଆଉ ଆମର ତ ଏଇଟା।
5ଟାରେ ଆମେ ପହଞ୍ଚୁଛୁ, 5ଟା 10 ହେଉଛି ଆମର ଖାଇବା ପିଲା।
ସାର୍, ଆମେ ଯିବାର 6ଟା ହେଇଯାଉଛି ସାର୍, ଯିବାଟା
ହଁ, 6ଟା ହେଇଯାଉଛି କେତେରେ।
6ଟା ହେଇଯାଉଛି।
ହେଲେ ସେତେବେଳେ ଯାଇ ଘରେ ଖାଉଛ?
ଘରେ ସାର୍।
ହଁ, ଆଉ ଆଙ୍କଟା ଏ ସାର୍ କେତେ ଗୋଟେ ପିଲାର ତ ବେଶୀ ଦୂର ସାର୍, ସାର୍ କେତେଟା ହଉଛି ପଚାରନ୍ତୁ
ହଁ, ଆଉ ଭାବନ୍ତୁ ସାର୍, ଯଦି ଘରେ ବି ନଥିଲେ ଆମେ ଆମର 15 ତ 7 20 8 9 ହେଇଯିବ
ହେଲେ ଏଇ 5 ଟଙ୍କା ବିସ୍କୁଟ ତମେ ମନା କରୁନ ସାର୍? 5 ଟଙ୍କା ବିସ୍କୁଟ।
ସାର୍।
ସାର୍।
ତ ମନା କଲେ ଦଉଛନ୍ତି ସାର୍।
ମନା କରୁଛ କେତେ ମନା କରୁଛ, ଖାଇଲେ ଖାଉନ ନହେଲେ ପଳ ବୋଲି କହୁଛନ୍ତି, ଖାଇଲେ
ହଁ ହଁ,
ଦଉନାହାନ୍ତି ସାର୍।
ଖାଆନ୍ତୁ ନହେଲେ ପଳନ୍ତୁ ସାର୍ ମାନେ।
କିଏ ମନା କରୁଛନ୍ତି?
ସାର୍ ସେଇଟା ଆମେ ସାର୍ ଦେଖ ତମେ ଆଉ ଗୋଟେ ଥର ଭଲସେ ଆମକୁ ଭାତ ରୋଷେଇ କରିଦେଇଥାଅ, ନହେଲେ ଆମେ ଡାଇରେକ୍ଟ ଭିଡ଼ିଓ ପାଇକୁ ଯିବୁ ବୋଲି କହିଦେଇଛୁ
ସାର୍।
ହଁ
ଭିଡ଼ିଓ।
ସାର୍, ଗୋଟେ ଥର କ'ଣ ହେଲା ବୋଲେ ଆମେ ଖାଇବାକୁ ଯାଇଥିଲୁ ସାର୍।
ହଁ, କହିଲେ କ'ଣ କହିଲେ?
ନାଇଁ ସାର୍,
ଏ ସାର୍ ଆମେ ଗୋଟେ ଥର ଖାଇବାକୁ ଯାଇଥିଲୁ ସାର୍ ସେ ସ୍କୁଲକୁ, କ'ଣ ହେଲା ବୋଲେ ଭାତ ସରିଯାଇଛି, ଆମେ କିଏ କିଏ ଖାଇଥିଲୁ ନାଇଁ ଭାଇ ମାନେ କରତ ଟିକେ
ହୁଁ
ଏସବୁ ଲୋକ ତ
ସବୁ ଖାଇଥିଲୁ ନାଇଁ ନା ସାର୍। ପଇସା ଦେଲେ ସାର୍, 5 ଟଙ୍କା ବିସ୍କୁଟ ଆଣିଦେଲେ ସାର୍, ଏଇଟା ଆମେ ଖାଇବୁ ନା ସାର୍ ବୋଲି କହିଲୁ, ଖାଇଲେ ଖାଉ ନହେଲେ ଯାଉ ବୋଲି କହିଲେ ସାର୍। ଆମେ ସାର୍ ଏଠିକୁ ଆସି କଲୁ ସାର୍, ସାର୍ମାନଙ୍କୁ ତାଙ୍କେ ମାନେ କିଛି ଗୁରୁତ୍ୱ ଦେଲେ ନା ନାଇଁ କିରେ ଭାଇ।
ହଁ,
ତାପରେ ଆଉ କହିଲେ ସେଠିକୁ ଆଉ ଯାଉନ ବୋଲି କହିଲେ, ଆମେ ଆଉ ନ ଖାଉନୁ ରହିବୁ ସାର୍, ତେବେ ଆଚ୍ଛା ଯା କରିବୁ କି ନାଇଁ କ'ଣ
ହେଲେ ସବୁଦିନ ହେଉଛି ନା କେବେ କେମିତି ହେଉଛି?
ନାଇଁ ସାର୍ ସବୁ ସାର୍
ହଉଛି ସାର୍, ସବୁ
ହଁ,
କେବେ କେମିତି ହେଇଯାଉଛି ବେଶୀ ଦିନ ମାତ୍ର କେବେ କେବେ ଡବଲ ଥର ହେଇଯାଉଛି ସାର୍, ସିରିଏଲ ହେଇଯାଉଛି ଏମିତି ଏକା ବୋଲ ସାର୍,
ଡବଲ ଥର ବୋଲେ?
ଡବଲ ଥର ମାନେ ସାର୍ ଆଜି
ବୋଲେ ଆଗରୁ ଯେମିତି ସିରିଏଲ ହେଇଯାଉଛି,
ସିରିଏଲ ହଉଛି।
ସାର୍ 2 ଦିନ ପରେ ଭଲସେ ମିଳିବ ସାର୍, ଆଉ 2 ଦିନ ପରେ ଗଲେ ମିଳିବ ନାହିଁ ସାର୍।
ହଁ
ସେମିତି କେବେ ଭାତ ଅଣ୍ଟୁନି, କେବେ ଡାଲି ଅଣ୍ଟୁନି, ଆଉ କେବେ ତ ଅଣ୍ଡା ଅଣ୍ଟୁ ନାହିଁ, ଝାଣ୍ଡ ହେଇଯାଉଛି ଆମର ଲାଇଫ୍।
ଠିକ୍ ସେ ମିଳିବ ନାହିଁ।
ହଁ, ଠିକ୍ ଅଛି, ହଉ, ଧନ୍ୟବାଦ
ସାର୍, ମୁଁ ଚକ୍ରପାଣି କୌଶଲ୍ୟା, ସରକାରୀ ଉଚ୍ଚ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର ସାର୍।
ସାର୍। ଆପଣଙ୍କର ଷ୍ଟାଫ୍ ସଂଖ୍ୟା କେତେ
ସାର୍, ଆମେ ଏଇଠି ପ୍ରାଇମେରୀରେ ଆମେ 5 ଜଣ ଅଛୁ ସାର୍। ଆମର ଶିଶୁ ବାଟିକାରୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ 9ଟା କ୍ଲାସ୍ ଅଛି ଆଜ୍ଞା, 5 ଜଣ ଆମେ ଷ୍ଟାଫ୍ ଅଛୁ ଏଠି।
ଆଉ ହାଇସ୍କୁଲରେ?
ହାଇସ୍କୁଲରେ ସେଠି UG HS ମିଶି ସବୁ ମିଶିକି ସାର୍ ଆମର 15 ଜଣ ଅଛନ୍ତି, ଜଣେ CRCରେ ଅଛନ୍ତି ସାର୍।
ନାଇଁ, ଟୋଟାଲି ଆପଣଙ୍କର ହାଇସ୍କୁଲ ଆଉ ସ୍କୁଲ ମିଶେଇକି କେତେ ଜଣ ଶିକ୍ଷକ?
ଆମେ 15 ଜଣ ସାର୍ ଅଛୁ।
15 ଜଣ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଆମେ ଆଜି ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ସେ ଘାଟି ପାହାଡ଼ ଜଙ୍ଗଲ ଦେଇକି ଆସିକି ଏଠି ଖାଇକିରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ସାର୍, ସମସ୍ୟାର ସମାଧାନ କରାଯାଇଛି ସାର୍। ଏବେ ଗୋଟେ କୁକ୍ର ଆପଏଣ୍ଟମେଣ୍ଟ କରାହେଇଛି ସାର୍, ଏବେ 2 ଜଣ କୁକ୍ର ଆପଏଣ୍ଟମେଣ୍ଟ କରାହେଇଛି। ଆଉ ରୋଷେଇ ଘର ପାଇଁ ମଧ୍ୟ ଲେଖା ହେଇଛି ସାର୍, ଯଦି ସୁବିଧା ହେବ ବ୍ୟବସ୍ଥା କରାହେବ ସବୁ ଜିନିଷ।
ଆମେ ଖବର ପାଇଲୁ ଯେ ଏଠି ନିମ୍ନ ମାନର ଏବଂ ସଫିସିଏଣ୍ଟ ପିଲାମାନଙ୍କୁ ଖାଦ୍ୟ ଦିଆ ହେଉନି ବୋଲିକିରି, ସେ ବିଷୟରେ କ'ଣ କହିବେ?
ସାର୍, ପିଲାମାନେ ତ ସେମାନଙ୍କ ପ୍ରାପ୍ୟ ଦିଆହେଉଛି, ଖାଇବା ପାଇଁ ଦିଆହେଉଛି ସାର୍, ଠିକ୍ ସମୟରେ ଠିକ୍ ଜିନିଷ ଦିଆହେଉଛି ଆଜ୍ଞା।
ସାର୍, ଆପଣ ଟିକେ କହିପାରିବେ କି ସ୍କୁଲର କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ସ୍କୁଲରେ ବିଲ୍ଡିଂ ସବୁ କେତେଟା ଡ୍ୟାମେଜ୍ ହେଇକି ପଡ଼ିଛି ସାର୍। ବିଲ୍ଡିଂ ସବୁ ଯଦି ଭଙ୍ଗା ଯାଇଥାନ୍ତା ପୁଣି। ଆଉ ଶିକ୍ଷକର ସମସ୍ୟା ଅଛି ସାର୍ ଏଠି। ଆପଣମାନେ ଯଦି ଶିକ୍ଷକମାନଙ୍କର ଯଦି ଏଠି ହେଇଥାନ୍ତେ ସୁବିଧା ହେଇଥାନ୍ତା ଆପଣ।
ହଁ, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।